ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଦେଖନ୍ତୁ, ମୁଁ ଆଜି କ'ଣ ସବୁ ମାନେ ଏଇନା ତ ଦିନ ଅଛି, ମୁଁ ଏତିକି ବେଳୁ ହିଁ କ'ଣ ପ୍ରିପାରେସନ୍ କରୁଛି। ଆଜି ଆମ ଘରକୁ କିଏ ଆସିବେ, କାହା ପାଇଁ ସବୁ ମୁଁ ଖାଇବା ବର୍ତ୍ତମାନ ରେଡ଼ି କରୁଛି। ଏଇନା ଦେଖିବା ପୂର୍ବରୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ, ତାପରେ ଭିଡ଼ିଓ ଫୁଲ୍ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଆଗେ ତେଲ କଢ଼େଇ ବସେଇକି ତେଲ ଗରମ କରିନେଇଥିଲି। ଏଠି ପଞ୍ଚ ଫୁଟଣ ଆଉ କିଛି ଜିରା ଫୁଟେଇ ନେଲି। ତ ଏଠି ଲଙ୍କା ବି କିଛି ଦେଇଦେଲି। ତାପରେ ଏଠି ପିଆଜ ପକାଇଦେଲି। କିନ୍ତୁ କ'ଣ ଏଇନା ମୁଁ ରୋଷେଇ କରୁଛି, କାହା ପାଇଁ? ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି କ'ଣ ସିଝେଇକି ରଖିଦେଇଛି। ଏଠି ବୁଟ ଡାଲି ଆଉ ତା ଦେହରେ କିଛି ଆଳୁ ପକାଇ ନେଇଥିଲି ଆଉ ଟମାଟୋ ଏମିତି ପକାଇକି ୟାକୁ ସିଟି ଦେଇକି ରଖିଦେଇଥିଲି। ସିଟି ତ କାଢ଼ି ସାରିକି ଖୋଲି ସାରିଲିଣି ପ୍ରେସର। ପିଆଜ ମୋର ଭାଜି ହେଇଗଲାଣି। ଏଇଠି ମୁଁ ଅଦା ରସୁଣର ଛେଚା ପକାଇ ନେଉଛି, ଦେଖନ୍ତୁ। ମୁଁ ଦେଖନ୍ତୁ ଆଡ଼୍ କରିନେଲି କିଛି ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, କରିକି ଭଲସେ ଏନାକୁ କଷି ନେବା। ଏଇଠି କିଛି ଲଙ୍କା ପାଉଡ଼ର ନେଇଯିବା। ଏଠି ଦେଖନ୍ତୁ, ମୋର ବୁଟ ଡାଲି ତରକାରୀ ଏଠି ଦେଖନ୍ତୁ ରେଡ଼ି ହେଇଗଲା। ତାପରେ ମୁଁ ପୁରୀ ଛାଣି ନେବି। ଆମ ଗେଷ୍ଟ ମାନେ ଆସିବା ପୂର୍ବରୁ ମୁଁ ପୁରା ସବୁ ରେଡ଼ି କରି ରଖିଦେବି। ଶେଷରେ ଟିକେ ଖାଲି ଗରମ ମସଲା ଆଡ଼୍ କରିନେବା। ବାସ୍, କାମ ଫିନିଶ୍। 5 ମିନିଟ୍ରେ ତରକାରୀ ହେଇଗଲା ରେଡ଼ି। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଫଟାଫଟ ଏମିତି ବୁଟ ଡାଲି ତରକାରୀ ରେଡ଼ି କରିଦିଅନ୍ତୁ 5 ମିନିଟ୍ରେ। ଗ୍ୟାସ୍ ଅଫ୍ କରିଦେବା, ଘୋଡ଼େଇ ଦେବା। ଏମିତି ଦେଖନ୍ତୁ, ଏଇଠି ମୋର ପୁରୀ ଛଣା ଚାଲିଛି ବର୍ତ୍ତମାନ। ପିଲାମାନେ ପଳେଇଛନ୍ତି ଥଣ୍ଡା ଆଣିବା ପାଇଁ, ନେଇକି ଆସନ୍ତୁ। ମୁଁ ଏପଟରେ ରେଡ଼ି କରିନି, ଆଉ କ'ଣ କରିବି କ'ଣ କରିବି। ଆସନ୍ତୁ, ଆସିକି ପହଞ୍ଚି ଯାଆନ୍ତୁ, ଦେଖିବା କ'ଣ କରିବା, ଆଉ ନହେଲେ ଏତିକିରେ କାମ ଚଳେଇଦେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ପୁରୀ ମୋର ଫୁଲୁଛି ପୁରା। ଫାଇନାଲି ଗେଷ୍ଟ ତ ଆସିକି ପହଞ୍ଚି ସାରିଲେଣି।
ବି ଥଣ୍ଡା ଫଣ୍ଡା ଦେଇକି ଚର୍ଚ୍ଚା କରିସାରିଲିଣି। ତାପରେ ଆଉ କିଛି ପୁରୀ ଏଇଠି ଛାଣି ନେଉଛି। ତାପରେ ତାଙ୍କୁ ଖାଇବାକୁ ଦେଇଦେବି। କିଏ ଆସିଛି ଏଇଠି ଦେଖନ୍ତୁ। ଦେଖିକି ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ହିଁ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଦିଅନ୍ତୁ।
ସବୁ ଏଇନା ଛାଣି ଦେଖନ୍ତୁ, ଏଇ ତମ ନଣନ୍ଦକୁ ହାଇ କର, ହାତ ହଲେଇ ଦିଅ ଟିକେ। ଏଇ ତମ ନଣନ୍ଦଙ୍କର ନଣଦେଇ ହେଲା। ଇଏ ହେଲେ ମୋ ନଣନ୍ଦଙ୍କର ନଣଦେଇ, ଇଏ ହେଲେ ମୋ ଭଣଜା। ଫୁଲେଇ ଆସୁନୁ। ଦେଖ, ତାଙ୍କ ପାଇଁ କିଛି କରିନି, ଖାଲି ପୁରୀ ଆଉ ତରକାରୀ ଟିକେ କରିଛି। ସେତିକିରୁ ଆମେ ଖାଇମୁନୁ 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 ହଉଛନ୍ତି। କେତେ କଷ୍ଟରେ ମୁଁ ତାଙ୍କ ପାଇଁ ବନେଇଛି, ସେ କହୁଛନ୍ତି ମୁଁ ଖାଇବିନି।
କଷ୍ଟ ମୁଁ ଜାଣିଥିଲି, ମୁଁ ମନା କରିକି କରନି କିଛି। ଦେହ ପଡ଼ିବ।
ତମେ ବି ଖାଇଦେଲ, ତା ଦେହରେ ରଖିଦେଲ। ତମେ ବି ତା ଦେହରେ ରଖିଦେଲ।
ଖାଇ ଉଠିଲେ ଥଣ୍ଡା। ନା, ତମେ ଖାଇବ, ମୁଁ ଦେବି, ମୁଁ ଖାଇଦେଇଛି, ସଇଲା। ତମେ ଖାଅ। ମୁଁ
ହଁ, କହିଦିଅ ମତେ।
କହିଦିଅ, ଖାଉନା ଝିଅମାନେ ଆଣେ
ଗୋଟେ ଖାଇଲନି ନା ମତେ ପଚାରିଲନି।
ମୁଁ ଗୋଟେ ଖାଇବା, ପୁଣି ଦିଟା କଲାଣି।
ଦିଟା ଖାଇଲାଣି।
ଏମିତି ସେ ବେଚେ କହିଦେବ, ପାଟି ଜାଗା ଧରିବ।
ହଁ।